ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରିସୁଆ ପାହାଡ଼ ବ୍ଲାଷ୍ଟିଂରୁ ପଥର ଛିଟିକି ପାହାଡ଼ ପାଦଦେଶରେ ଥିବା ଗାଁ ଚାଷ ଜମିରେ ପଡ଼ୁଛି। ଚାଷ ଜମିଗୁଡ଼ିକ ନଷ୍ଟ ହେବା ସହ ଘର ଭିତରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ବ୍ଲାଷ୍ଟିଂ ଖଣିରୁ ଅଧିକାଂଶ ଅଣସ୍ୱୀକୃତିପ୍ରାପ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପ୍ରଶାସନର ନଜର ଆଢୁଆଳରେ ଏଭଳି ବେଆଇନ ଘଟଣା ବାରମ୍ବାର ଘଟୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗୋଟେ ପଟେ ଦିନରେ ଖଣି ଅଞ୍ଚଳ ଶାନ୍ତ ରହୁଥିବା ବେଳେ ରାତିରେ ଏହା ଗର୍ଜି ଉଠୁଛି। ଗ୍ରାମବାସୀ ଖଣି ନିଲାମଧାରୀଙ୍କୁ ନିଜ ଦୁଃଖ ଯେତେ କହିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଓଲଟି ନିଲାମଧାରୀମାନେ ତାଙ୍କୁ ଧମକାଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତକାଲି ବାଗେଇପୁର ଅଞ୍ଚଳର ବର୍ବିଲ ଗ୍ରାମଠୁ 500 ମିଟର ଦୂରରେ ଥିବା ଅଣସ୍ୱୀକୃତିପ୍ରାପ୍ତ 16 ନମ୍ବର ଖଣିରେ ବ୍ଲାଷ୍ଟ ହୋଇଥିଲା। ଗ୍ରାମରେ ବାସ କରୁଥିବା 25ଟି ପରିବାର ଏହାର ଶିକାର ହୋଇଛନ୍ତି। ବ୍ଲାଷ୍ଟିଂରୁ ପଥର ଛିଟିକି ବିଭିନ୍ନ ସ୍ଥାନରେ ପଡ଼ି ଲୋକ ଆହତ ହେବା ସହିତ ସୁଦର୍ଶନ ନାୟକଙ୍କ ଘର ମଧ୍ୟ ଭାଙ୍ଗିଥିବାର ନଜର ଆସିଛି। ତେବେ ବର୍ବିଲ ଗ୍ରାମ ନିକଟସ୍ଥ 16 ଓ 17 ନମ୍ବର ଖଣିକୁ ପ୍ରଶାସନ ବନ୍ଦ ରଖିବାକୁ ଗ୍ରାମବାସୀ ଦାବି ରଖିଛନ୍ତି, ଯାହାର ପ୍ରତିବାଦରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଆଜି ଖାଦାନ ଯିବା ରାସ୍ତାକୁ ପଥର ଅବରୋଧ କରି ରଖିଛନ୍ତି। ଅନ୍ୟପଟେ ଖାଦାନକୁ ତଦନ୍ତରେ ଯାଇଥିବା ମାଇନିଂ ଅଫିସର ଓ ତହସିଲଦାର ଓ ପୋଲିସ 16 ନମ୍ବର ଖଣିକୁ ବନ୍ଦ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଖଇରା ତହସିଲଦାର ପ୍ରଶାନ୍ତ ମହାରଣା ପ୍ରକାଶ କରିଛନ୍ତି। ତେବେ ତଦନ୍ତରେ ଆସିଥିବା ପ୍ରଶାସନ ଗାଡ଼ିକୁ ଗ୍ରାମବାସୀମାନେ ଘେରିଥିବାର ମଧ୍ୟ ନଜରକୁ ଆସିଥିଲା। ତେବେ ଗ୍ରାମ ନିକଟସ୍ଥ ଉକ୍ତ ଖଣିଗୁଡ଼ିକ ବନ୍ଦ ନହେଲେ ଜିଲ୍ଲାପାଳଙ୍କୁ ଭେଟି ନିଜ ଦୁଃଖ ଜଣାଇବେ ବୋଲି ଗ୍ରାମବାସୀ କହିଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଦୁଃଖ।
ପୁରା ଭଲ ନା?
ଉତ୍ତମ ନାୟକ।
ଘର?
ଘର ବଡ଼ବିଲି।
କ'ଣ ହେଇଥିଲା ବା କାଲି ରାତିର ଘଟଣା?
କାଲି ଶୋଇଥିଲି, ବ୍ଲାଷ୍ଟିଂ କଲେ, ପଥର ଆସି ପଡ଼ିଲା, ଛାନିଆରେ ମୁଁ ଖଟ ତଳେ ଗଳିଗଲି।
କେତେଟା ସମୟରେ ହେବ?
7ଟା।
କେଉଁ ଖଣିରୁ ଏଇଟା? ତମ ପାଖରେ କେଉଁ କେଉଁ ଖଣି ଅଛି?
ସେ ଉପରେ 16 17।
16 17 ଖଣିରେ ବ୍ଲାଷ୍ଟିଂ ହେଇଥିଲା।
ଆଜ୍ଞା।
କ'ଣ କହିବ ସରକାରଙ୍କୁ, କ'ଣ ନିବେଦନ କରିବ? ପାଖର ଖଣି ଅଛି, ପାଖର ଘର ଅଛି, କ'ଣ ନିବେଦନ କରିବ ସରକାରଙ୍କୁ?
ଖଣି ବନ୍ଦ କରିଦେବା ପାଇଁ ଚାହୁଁଛୁ।
ଆମ ସୁରକ୍ଷା ଯଦି ବୁଝିବେ ତ ବୁଝିବେ, ଏଇଆ
ଧନ୍ୟବାଦ।
ସୁରକ୍ଷା ବୁଝିନା ତାହେଲେ ଖଣି ଚାଲିବ, ନହେଲେ ନାହିଁ ବନ୍ଦ ରହିବ ଆଉ।
ଧନ୍ୟବାଦ।
ମୋ ଘର ବଡ଼ବିଲି। ଆଉ ଏଠି ଯେଉଁ ଖଣି ଚାଲିଛି ବେଆଇନରେ ଚାଲିଛି, ଖଣି ଖାଦାନ ବେଆଇନରେ ଚାଲିଛି। ଆଉ ଯେତେ ଯେଉଁମାନେ କଣ୍ଟ୍ରାକ୍ଟ ଏଠି କରୁଛନ୍ତି, ଆମେ ପାହାଡ଼ ମୂଳରେ ଘର କରିଛୁ, ତାଙ୍କୁ ଆମେ ନିବେଦନ ବହୁତ ବାରମ୍ବାର ନିବେଦନ କରୁଛୁ, ସେ ଜମା ଶୁଣୁନାହାନ୍ତି, ଆମକୁ ଧମକ ଦେଉଛନ୍ତି, ଘର ଭାଙ୍ଗିଗଲେ ବି ଆମେ ତମ କଥା ଶୁଣିବୁନି, ଏ କଥା ସେ କହୁଛନ୍ତି। ଆଉ ତମେ କ'ଣ ଇନ୍ଦିରାବାସ ପାଉନ ନା? ଆଉ ସରକାର ଦେଉଛି ଘର, ଇନ୍ଦିରାବାସ ଘର ଦେଲା ବୋଲି ଘର ସେ ଘର ଭାଙ୍ଗିଦେବ ନା? ତାହେଲେ ଆମେ କେମିତି ରହିବୁ ଏଇଠି? ଏତେ କହିବା ହେତୁ ସେ ଜମା ମାନୁନାହାନ୍ତି, ଆମକୁ ଧମକ ଦେଉଛନ୍ତି, ହେଟ ନଜର କରୁଛନ୍ତି, ଏ ପୁଲିସ ବାଲାଙ୍କୁ ଡାକିମୁ, ସେ ମିଡ଼ିଆ ବାଲାଙ୍କୁ ଡାକିମୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି।
ତମେ କାହାକୁ ଅଭିଯୋଗ କଲଣି ନା ଏ ସମ୍ବନ୍ଧରେ ଲେଖି ଦେଲଣି ନା ଯେ ଖଣି ବନ୍ଦ କରିବା ପାଇଁ?
ନା, ଆମେ କାହାକି ଦେଇନି ଆଜ୍ଞା।
ଠିକ୍ ଅଛି। କାହିଁ ଜିଲ୍ଲାପାଳ କି କାହାକୁ ଜଣାଉନାହାନ୍ତି କ'ଣ ପାଇଁ?
ଜିଲ୍ଲାପାଳକୁ ଜଣେଇନି।
କ'ଣ ପାଇଁ ଜଣାଉନାହାନ୍ତି?
ତେଣୁ ଆଗେ ଦେଖୁଛୁ ଯେ ଏମାନଙ୍କୁ ବାରମ୍ବାର ୱାର୍ଣ୍ଣିଂ ଦେଉଛୁ, ୱାର୍ଣ୍ଣିଂ ନ ଦେବା ହେତୁ ବାଧ୍ୟ ହେଇକି ଆମେ ଯିମୁ।
ଠିକ୍ ଅଛି, ଧନ୍ୟବାଦ।
ସୁନୟନା ନାୟକ।
ଘର?
ବଡ଼ବିଲ।
କ'ଣ କହୁଛନ୍ତି, ଏଇ ଯେଉଁ ଖଣି ବେଆଇନ ଭାବେ ବ୍ଲାଷ୍ଟିଂ ହେଇଛି, ପୁଣି ପାଖର ଘର, ପାଖର ଖଣି, ସେ ସମ୍ବନ୍ଧରେ କ'ଣ କହିବେ?
ହଁ, କାଲି ତ ଫୁଟିଲା ଆଉ ହେଉଛି ପଥର ଆସିକି ପଡ଼ିଲା ସବୁ। ସିଏ ତାର ସେଇଠି ଶୋଇଥିଲା, ସବୁ ଆମେ ଘର ଚଳେଇକି ଆଉ ଉଠିକି ଆସିଛୁ, ପଥର ପଡ଼ିଛି। ତାପରେ ତାକୁ ବି ଆମେ ବାର ବାର ମନା କରିଛୁ, ହେଉଛି ଏଇଭଳିଆ ପଥର ପଡ଼ୁଛି, ତମେ ଦେଖି ଚାହିଁକି ଟିକେ ଫୁଟ। ସିଏ ବି ଆମକୁ ଧମକ ଦେଇଛି ଯେ ତମ ଘର ଭାଙ୍ଗି ଦେଇଛି।
ଆଚ୍ଛା।
ଏଇଭଳିଆ କହିଛି। ତାପରେ ଆମେ ବି କିଛି କହିନୁ ନାହିଁ ଆଉ।
କିଏ ଧମକ ଦେଲା ଯୋଉ?
ସେ ହେଉଛି ଫୁଟେ କଣ୍ଟ୍ରାକ୍ଟର।
ସେ କ'ଣ ତା ନାଁ ଜାଣିଛ କି?
ନା, ଆମେ ଜାଣିନାହିଁ ସେ କିଏ ଖଣି ନେଇଯିବି, ଆମେ ଜାଣିନୁ।
ଆଚ୍ଛା, ଏଇ ଯେଉଁ ପଥର ପଡ଼ୁଛି କ'ଣ ସବୁବେଳେ ଏଇଭଳିଆ ପଡ଼ୁଛି?
ହଁ, ସେ ଯେଥର ବ୍ଲାଷ୍ଟିଂ କରୁଛି ପଡ଼ୁଛି, ମାନେ ଏଇଭଳିଆ ଘରକୁ ଆସେନି, ମାନେ ସେ ପାହାଡ଼ରେ ପଡ଼େ। ଆଉ କାଲି କିନ୍ତୁ ବହୁତ ସାଥ ଦେଇଛନ୍ତି ତାର କ'ଣ ଆସିକି ଘରେ ପଡ଼ିଛି।
କହୁଛନ୍ତି ବନ୍ଦ କରିବା ପାଇଁ ବର୍ତ୍ତମାନ ଖଣି, କ'ଣ କହିବେ ତାପରେ?
ଶୁଣନ୍ତୁ, ଏବେ ଯେଉଁ ଆଜି ଯେଉଁ ଇଲିଗାଲ ବ୍ଲାଷ୍ଟିଂ ହେଇଛି କାଲି, ଆମେ ସେ ବିଷୟରେ ଇନକ୍ୱାରି କରିବାକୁ ଆସିଥିଲୁ ଆଉ ସେ ଦେଖୁଛୁ ସତରେ ବି ବ୍ଲାଷ୍ଟିଂ ହେଇଛି। ତେଣୁ ଆମେ ତାକୁ ଆଇନ ଅନୁସାରେ ତ ବନ୍ଦ କରିବା।
ସାର୍, ଇଲିଗାଲି ଯେଉଁ ବ୍ଲାଷ୍ଟିଂ ହେଉଛି, ଇଏ ପରେ କ'ଣ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆ ହେଉନାହିଁ?
ନିଆଯିବ।
ସାର୍, ୟା ପୂର୍ବରୁ ତ
ଆମ ଦୃଷ୍ଟିକୁ ଯେତେବେଳେ ଆସିଛି, ଆମେ ତାକୁ ଆଇନ ଅନୁସାରେ ଡିଲ୍ କରିବୁ, ସେମିତି ତ ଆଉ କରିପାରିବୁନି।
ସାର୍, ୟା ପୂର୍ବରୁ ତ ଆମେ ଯେତେବେଳେ ଆପଣ ଇଲିଗାଲି ଯେଉଁ ଖଣିର ଇଲିଗାଲି କାମ ଯେତିକି ହୁଏ ତା ବିଷୟରେ ଇନଫର୍ମ କରୁ, ଆପଣ କୁହନ୍ତି ଯେ ମାଇନିଂ ଡିପାର୍ଟମେଣ୍ଟରେ ଅଛି, ଆମେ ଏଠି କିଛି ଇନଭଲ୍ଭ ହେଇପାରିବୁନି।
ସେଇଟା ମୋତେ ଆଜି ଡକା ହେଇଛି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ, ମୁଁ ଆସିଛି, ତେଣୁ ୟା ପାଇଁ ମୁଁ ଦାୟୀ ନୁହଁ, ଏବେ ବି କହୁଛି ମୁଁ।
ସାର୍, ଯଦି ଆପଣ ଏଇ ଘଟଣା ସାର୍, ଯଦି ଏଇ ଘଟଣା ସାର୍, ଏଇ ଘଟଣା ଯଦି ଆପଣ ଆଗତୁରା ଯଦି ଷ୍ଟଡି କରିଥାନ୍ତେ, ଯଦି ଆପଣ ଇଲିଗାଲଟାକୁ ଦେଖିଥାନ୍ତେ, ତାହେଲେ ଆଜି ଏଭଳିଆ ସିଚୁଏସନ୍ ହେଇନଥାନ୍ତା।
ଶୁଣନ୍ତୁ, ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ମୋର ପାଖରେ କୌଣସି ପାୱାର ନାହିଁ ଯେ ମୁଁ ଖଣିକି ଆସିବି।
ଆଜ୍ଞା
ମାଇନିଂ ଡିପାର୍ଟମେଣ୍ଟ ଯେହେତୁ ହ୍ୟାଣ୍ଡ ଓଭର ହେଇଯାଇଛି, ତେଣୁ ମାଇନିଂ ଡିପାର୍ଟମେଣ୍ଟ ସେ ତାଙ୍କର ଡିଲ୍ କରୁଛନ୍ତି। ମୋତେ ଯେତେବେଳେ ଡାକିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ, ମୁଁ ଆସିଲି।
ସାର୍, ବର୍ତ୍ତମାନ ତ ମାଇନିଂ ଡିପାର୍ଟମେଣ୍ଟ ସାଇଲେଣ୍ଟ ରହିକି ଆପଣଙ୍କୁ ଫ୍ରଣ୍ଟ କରୁଛନ୍ତି।
ଆମର
ବର୍ତ୍ତମାନ ସାର୍, ମାଇନିଂ ଡିପାର୍ଟମେଣ୍ଟ
ବର୍ତ୍ତମାନ ଆପଣ ମୋତେ ପଚାରୁଛନ୍ତି, ମୁଁ ଆନ୍ସର ଦେଉଛି। ଆପଣ ମାଇନିଂ ଡିପାର୍ଟମେଣ୍ଟ ପଚାରି ନାହାନ୍ତି,
ସାର୍, ମାଇନିଂ ଡିପାର୍ଟମେଣ୍ଟକୁ ଆମେ ଫାଷ୍ଟ ଯାଇଥିଲୁ ପଚାରିବା ପାଇଁ, ମାଇନିଂ ଡିପାର୍ଟମେଣ୍ଟ ସାଇଲେଣ୍ଟ ରହିଛନ୍ତି।
ସେ ଏଇଥିପାଇଁ ସାଇଲେଣ୍ଟ ରହୁଛନ୍ତି, ତାଙ୍କୁ ଜଣେଇବା ମନା କରାଯାଇଛି କହିବେନି। ତେଣୁ ମୁଁ ତ ଏହା କହୁଛି, ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ମିଡ଼ିଆକୁ ନ କହିଲେ କେମିତି ହେବ ସାର୍?
ମୁଁ ତ ଯାହା ଜାଣିଛି ସେୟା କହିବି ନା।
ମାଇନିଂ ଡିପାର୍ଟମେଣ୍ଟ ଯଦି ମନା କରିବେ, ଆମେ ମିଡ଼ିଆକୁ କ୍ୱେଶ୍ଚନ୍ ଆନ୍ସର୍ ଦେବୁନି। ଲୋକଙ୍କ ପାଇଁ ଆମେ ମିଡ଼ିଆ ସାମ୍ବାଦିକତା କରୁଛୁ, ଆମେ ପର୍ସନାଲ କାମ ପାଇଁ ସାମ୍ବାଦିକତା କରୁନୁ।
ମନା କରୁନାହିଁ, ମୁଁ ତ କହୁଛି ଏହା ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଠିକ୍ ଅଛି ସାର୍। ବର୍ତ୍ତମାନ ସାର୍, ଯେଉଁ ଲୋକ ଏଗ୍ରେସିଭ୍ ଅଛନ୍ତି ଖଣି ବନ୍ଦ କରିବା ପାଇଁ, ତାପରେ କ'ଣ କହିବେ ସାର୍?
ସେଟା ଆଇନ ଅନୁସାରେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି, ଆମେ ଯେମିତି ଆଇନ ଅନୁସାରେ କରିବୁ, ସେମିତି ଆମେ ହାପାଜାର୍ଲି ମୁଁ ଆପଣଙ୍କୁ କିଛି ଜବାବ ଦେଇପାରିବି ନାହିଁ।
ସାର୍, ମିନିମମ୍ ଯେଉଁ ପାଖାପାଖି ଗାଁ ପାଖାପାଖି ଯେଉଁ ଖଣିଆଟା ରହୁଛି, ସେଟା ବ୍ଲାଷ୍ଟିଂ ହେଲା ବେଳକୁ ଗାଁରେ ଯାଇକି ପଥର ପଥର ପଡ଼ୁଛି, ଯେଉଁଟା ଆମେ ଯାଇକି ଷ୍ଟଡି କରିକି ଆସିଛୁ। ତାପରେ ସାର୍ କ'ଣ କହିବେ? ତ ସେଇଗୁଡ଼ାକୁ ସାର୍ କ'ଣ କରିବେ ତାପରେ କ'ଣ?
ବର୍ତ୍ତମାନ ଯାହା ସ୍ଥିତି ଅଛି ସେଟା ମୁଁ ସେଥିପାଇଁ ତାକୁ ବନ୍ଦ କରିକି ଆସିଛି ଖଣିଟାକୁ। ତା ଛଡ଼ା ତା ଉପରେ ପେନାଲ୍ଟି ଲାଗିବ, ଖଣି ବନ୍ଦ ରହିବ।
ସାର୍, ପେନାଲ୍ଟି ଲାଗିବ, ଖଣି ବନ୍ଦ ହେବ ଯେ, କିନ୍ତୁ ସାର୍, ଯେଉଁ ଲୋକମାନେ କ'ଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଖଣି ନିଲାମ ହେଇଯିବ, ଲୋକ ଉପରେ ବି ଇଫେକ୍ଟ ହେଲେ କିଛି ଅସୁବିଧା ନାହିଁ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଖଣି ଯଦି ନିଲାମ ହେଉଛି, ସେଟା ମାଇନିଂ ଡିପାର୍ଟମେଣ୍ଟ କରୁଛି, ମୁଁ ତ କରୁନାହିଁ।
ଆଜ୍ଞା।
ତେଣୁ ମୁଁ କେବଳ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି।
ସାର୍, ଆପଣ ଏଇ କଥାଟା ସାର୍ ଉପରକୁ ଜଣେଇବେ କି ନାହିଁ ଯେ ହେଉଛି?
ନିଶ୍ଚିତ ଜଣେଇବି ନା, ମୋତେ ପଠାଯାଇଛି ମାନେ ମୁଁ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି, ମୁଁ ଯାହା ମୋ ରିପୋର୍ଟ ଦେବା କଥା ଦେବି, ଦେବିନି କେମିତି?
ଠିକ୍ ଅଛି, ଧନ୍ୟବାଦ ସାର୍। କହିଲେ ଘର କ'ଣ ହେଇଛି ମାଉସୀ, କ'ଣ କହିବେ?
ଗୁଲାପ ନାଇକି ବଡ଼ ବିବି ଶବ ପଡ଼ିଥିଲା ଶନିବାର ଦିନ, କହିଲା ଆମେ ବ୍ଲାଷ୍ଟିଂ କରିସାରୁ ଯାଇକି ଶବ ଉଠେଇବ। 10 ମିନିଟ୍ ଆମେ ଫେଣି ତାଙ୍କୁ ସମୟ ଦେନୁ। ଆମକୁ ଫେଣି ଆଉ ଫେଣି ବା ଶ୍ୱଶୁର ମରିଛି, ପୁଣି ମୋ ପୁଅ ଚାଲି ଯାଇଥାନ୍ତା, ପଥର ପଡ଼ିଛି। ଆମେ ସେଠି କ'ଣ କରିମୁ? ଆମେ କହିଲେ ଧମକ ଦେଲେ
କେଉଁଠି ଶବ ପଡ଼ିଥିଲା?
ଘରେ।
ଆଚ୍ଛା,
ଶନିବାର ଶନିବାର ଆଜି 8 ଦିନ,
ସେଇଠି ଶବ ପଡ଼ିଥିଲା। ସେଇ ଟାଇମ୍ରେ କହିଲେ
ସେଇ ଶନିବାର କାଲି ସେଇ ଘଟଣା ହେଇଛି।
ସେ ଶବ ପଡ଼ିଥିଲା, ସେମାନେ କ'ଣ କହିଲେ ଯେ ହେଉଛି ଶବ ଥାଉ, ଆମେ ବ୍ଲାଷ୍ଟିଂ କରିସାରୁ, ତାପରେ ଯାଇକି ସବୁ ଉଠେଇବ।
ବ୍ଲାଷ୍ଟିଂ କରିସାରୁ ଶବ ଉଠେଇବ। ତାଙ୍କ କଥା ମାନିକି ଆମେ ରହିନୁ। ସେ ବ୍ଲାଷ୍ଟିଂ କରିସାରିଲା, ଆମେ ହଉଛି
କ'ଣ ସରକାରଙ୍କୁ କ'ଣ ନିବେଦନ କରିବ
ଶବଟା ବଡ଼ ନା ତାଙ୍କ ବ୍ଲାଷ୍ଟିଂ ବଡ଼,
ବର୍ତ୍ତମାନ? ସରକାରଙ୍କୁ କ'ଣ ନିବେଦନ କରିବ, ଯେଉଁ ବ୍ଲାଷ୍ଟିଂର ଯେଉଁ ଘର ଉପରେ ଯାଇ ପଥର ପଥର ପଡ଼ୁ,
ସେ ଖଣି ବନ୍ଦ।
ଖଣି ବନ୍ଦ, ଏ ଯେଉଁ ରାସ୍ତା ଯେଉଁ ଅବରୋଧ କରୁছে, ଏ ରାସ୍ତା ଅବରୋଧ ଭାବରେ କ'ଣ କହିବ?
ହଁ, ରାସ୍ତା ତ ସବୁ ଗଲାଣି, ଆଉ
ଆଜି ଯେଉଁ ଏଇଠି ଯେଉଁ ପଥର ପକେଇ ଯେଉଁ ଅବରୋଧ କରାହେଇଛି, ତା ସେମାନେ କ'ଣ କରିବେ?
ସେଇ ପଥର ପଡ଼ିଲା ବୋଲି ପଥର ଛେଙ୍କା ହେଇଛି ଖଣି ବନ୍ଦ ହେବା ପାଇଁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।